ନଈରୁ ମାଛ ଧରାକୁ କେନ୍ଦ୍ର କରି ଦୁଇ ଗାଁ ଭିତରେ ଗଣ୍ଡଗୋଳ ଏବଂ ବୋମାମାଡ଼ ହୋଇଛି। କଣାସ ନିକଟବର୍ତ୍ତୀ ଦୟା ନଦୀ କୂଳର ଜାଗୁଳେଇ ପଦର ଏବଂ ନଈକୂଳ ପାଟଣା ଗାଁ ଲୋକଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ପରିସ୍ଥିତି ଏପରି ଉପୁଜିଥିଲା ଯେ ଗଣ୍ଡଗୋଳରୁ ବୋମାମାଡ଼ ବି ହୋଇଛି। ଏଥିରେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ପୋଲିସ ସେମାନଙ୍କୁ କଣାସ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଛି। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ଗଡ଼ିଶାଗଦା ଏବଂ ଥାନାଧିକାରୀ ଏବଂ ଦୁଇ ସେକ୍ସନ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ପିପିଲି ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦ୍ୟୁତିକୃଷ୍ଣ, ଜାଣିବାକୁ ଚାହିଁବି ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ରଶ୍ମି, ଆଜି ଏଭଳି ଏକ ଅଭାବନୀୟ ଘଟଣା ଗଡ଼ିଶାଗଦା ଥାନା ଅନ୍ତର୍ଗତ ଜାଗୁଳେଇ ପଦର ଏବଂ ନୂଆପାଟଣା ମଧ୍ୟରେ ଘଟିଯାଇଛି। ଯୋଉ କଣାସ ଦେଇ ଯୋଉ ଦୟା ନଦୀ ଯାଇଛି, ଏ ଦୟା ନଦୀରୁ ପ୍ରତିବର୍ଷ ନିଲାମ କରାଯାଏ ମାଛ ଧରିବା ପାଇଁ। ଗତ ବର୍ଷ ମଧ୍ୟ ଏହା ନିଲାମ ହେଇଥିଲା। ଏଇ ନିଲାମରେ ଯୋଉ ପ୍ରକ୍ରିୟା ରହିଛି, ସେଇ ନଈ ଯୋଉ ଦୟା ନଦୀ କୂଳରେ ଯୋଉ ଅବସ୍ଥିତ ଜାଗୁଳେଇ ପଦର ଗ୍ରାମ ଏବଂ ନଈକୂଳ ପାଟଣା, ଏଇ ଗାଁ ମଧ୍ୟରେ ଅକ୍ସନ ହେଇଥିଲା, ଯୋଉ ନିଲାମ ହେଇଥିଲା। ଏଇ ନିଲାମରେ ଜାଗୁଳେଇ ପଦର 75% ଭାଗ ରହିଥିଲା ଏବଂ ନୂଆ ପାଟଣା ନଈକୂଳ ପାଟଣା ଗ୍ରାମର 25% ଭାଗ ଥିଲା। ଏଇ ଭାଗ ବଣ୍ଟାକୁ କେନ୍ଦ୍ର କରି ଆଜି ସକାଳେ ବଚସା ହେଇଥିଲା। ଏହାପରେ ସେଠାରେ ବୋମା ମାଡ଼, ଦୁଇ ଗୋଟି ବୋମା ମାଡ଼ କରାଯାଇଥିବା ସୂଚନା ରହିଛି। ବୋମା ଏତେ ସକ୍ରିୟ ନଥିଲା, ଏତେ ପାୱାରଫୁଲ ନଥିଲା ସେ ବୋମା। କିନ୍ତୁ ଯୋଉ ବୋମା ମାଡ଼ ହେବା ପରେ ସେ ଦୁଇ ଜଣ, ଜଣଙ୍କ ମୁଣ୍ଡରେ ଗୋଟେ ଗୋଡି ବାଜିଥିଲା ଏବଂ ଜଣଙ୍କ ଗୋଡରେ ମଧ୍ୟ ଗୋଟେ ଗୋଡି ବାଜିଥିଲା। ଏଇ ଘଟଣା ଘଟିବା ପରେ ଯେ କଣାସ ଗଡ଼ିଶାଗଦା ଥାନାର ଆଇଆଇସି ଅଛନ୍ତି ଦେବାଶିଷ, ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦୁଇ ସେକ୍ସନ ପୋଲିସ ଦୁଇ ଗ୍ରାମରେ ଜାଗୁଳେଇ ପଦର ଏବଂ ନଈକୂଳ ପାଟଣା ଗ୍ରାମରେ ମୁତୟନ କରିଛନ୍ତି ଏବଂ ସେ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯଦି ଦେଖିବେ, ଘଟଣା ଏତେ ଉତ୍ତେଜନାପୂର୍ଣ୍ଣ ନାହିଁ। ବର୍ତ୍ତମାନ ପୋଲିସ ସେ ଜାଗାରେ ରହିକି ସେ ଘଟଣାକୁ ନିୟନ୍ତ୍ରଣରେ ରଖିଛନ୍ତି।
ତ ପୋଲିସ କ'ଣ କହୁଛି? ବୋମାମାଡ଼ କିଏ କରିଥିଲା? ଜାଗୁଳେଇ ପଦର ଗ୍ରାମବାସୀ ନା ନଈକୂଳ ପାଟଣା ଗ୍ରାମବାସୀ? କାହା ପକ୍ଷରୁ ବୋମାମାଡ଼ ହୋଇଥିଲା?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସେମିତି ସ୍ପଷ୍ଟ ସୂଚନା ମିଳିନି। ଯେହେତୁ ଏଭଳି ଏକ ଘଟଣା ଘଟିଯାଇଛି, ସଙ୍ଗେ ସାଙ୍ଗେ ଘଟିଯାଇଛି, ଆଗ ପୋଲିସ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଯୋଉ ସାମାନ୍ୟ ଯୋଉମାନେ ଆହତ ହୋଇଥିଲେ ସେମାନଙ୍କୁ ହସ୍ପିଟାଲକୁ, କଣାସ ହସ୍ପିଟାଲକୁ ପଠାଇଥିଲେ ଏବଂ ବର୍ତ୍ତମାନ ପାଇଁ ଦୁଇ ଗ୍ରାମ ଲୋକଙ୍କର ମୁଖିଆ ଲୋକ ଯୋଉମାନେ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରୁଛନ୍ତି। ସେମାନଙ୍କ ସହିତ ବସିକି ଆଲୋଚନା କରିବେ କଣ ପାଇଁ ଏଭଳି ଏକ ଘଟଣା ଘଟିଲା। ପୋଲିସ ଏ ଘଟଣା ଉପରେ ଯଦି ଦେଖିବେ ରଶ୍ମିରଞ୍ଜନ, ପୁରା ନଜର ରଖିଛି ଏବଂ ଏବେ ବର୍ତ୍ତମାନ ପାଇଁ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେଉଛି ପୋଲିସ।
ଦ୍ୱିତୀୟକୃଷ୍ଣ, ଗଣ୍ଡଗୋଳ କାହିଁକି ହେଲା ଏବଂ ବୋମାମାଡ଼ କାହିଁକି ହେଲା? ଯଦି ଦୁଇ ଗାଁ ମଧ୍ୟରେ ଆଗରୁ ମଧ୍ୟ ନିଲାମ ବେଳେ ଭାଗବଣ୍ଟା ହୋଇ ସାରିଥିଲା, ତାହେଲେ ପୁଣି ଗଣ୍ଡଗୋଳ କାହିଁକି ହେଲା? କ'ଣ କହୁଛନ୍ତି ସ୍ଥାନୀୟ ଲୋକେ?
ଦେଖନ୍ତୁ, ଯୋଉ ନିଲାମ ହେଇଥିଲା, ନିଲାମ ଯୋଉ ଦୁଇ ଗ୍ରାମ ରହିଛି, ଜଣଙ୍କର 75% ଥିଲା, ଜଣଙ୍କର 25% ଥିଲା। ଏହାକୁ ନେଇକି ବିବାଦ ଥିଲା। ଯେହେତୁ ଦୁଇ ଗ୍ରାମ ରହିଛି, ଦୁଇ ଗ୍ରାମବାସୀ ଚାହୁଁଥିଲେ, ନଈକୂଳ ପାଟଣା ଗ୍ରାମବାସୀ ଚାହୁଁଥିଲେ ଆମର ମଧ୍ୟ 50% ଭାଗ ରହୁ। କିନ୍ତୁ ଯେହେତୁ ପୂର୍ବ ଇଏରୁ ତାଙ୍କର ନିଲାମ ପ୍ରକ୍ରିୟା ଯେତେବେଳେ ହୁଏ, ତାଙ୍କର ପ୍ରତି ବର୍ଷ ଆଗ ବସିକି ଆଲୋଚନା ହୁଏ, ଆଲୋଚନାରେ ଏ ଜିନିଷ ଛିଡେ। କିନ୍ତୁ ଯେ ଏବେ ଦେଖିବେ ଫେବୃଆରୀ ମାସରେ ନିଲାମ ହେବା ପାଇଁ ଯାଉଛି, ଏବେ ଡିସେମ୍ବର ହେଇଗଲା, 2 ମାସ ରହିଛି। ତେଣୁ ଏଇ ଯୋଉ 50% ଯୋଉ ଭାଗ ଛିଡିନି, ସେଥି ସକାଶେ ନେଇକି ଦୁଇ ଗ୍ରାମ ମଧ୍ୟରେ ବଚସା ହେଇଥିଲା ଏବଂ ଆଜି ଏପରି ଏକ ଘଟଣା ଘଟିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଏବଂ ଦୁଇ ସେକ୍ସନ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଘଟଣାକୁ ମଧ୍ୟ ତଦନ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।